ନା, ମୁଁ କହିପାରିବିନି ତା ବିଷୟରେ କିଛି।
କ'ଣ ଫାର୍ମାସିଷ୍ଟ ରହୁନାହାନ୍ତି ନା କ'ଣ?
ନାଇଁ, ଫାର୍ମାସିଷ୍ଟ ଡେଲି ରହୁଛନ୍ତି। ନା, ମୁଁ କହିପାରିବିନି ତା ବିଷୟରେ କିଛି।
ଔଷଧ ଗୋଦାମ ନିକଟରେ ପଡ଼ିଛି କୁଢ଼ କୁଢ଼ ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ଅଛି। ତେବେ କିଏ ଓ କାହିଁକି ଏସବୁ ଔଷଧ ପକାଇଛି, ସେ ନେଇ କିଛି ଜାଣିନଥିବା କହିଛନ୍ତି ଗୋଦାମ ନିକଟରେ ରହୁଥିବା ସ୍ୱାସ୍ଥ୍ୟକର୍ମୀ।
ଆପଣ ନାଁ ପରିଚୟ?
ମୁଁ ଗାୟତ୍ରୀ ନାୟକ, ମୋହନା ସବ୍ ସେଣ୍ଟର ANM ଦିଦି।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ୱେର୍ ହାଉସ୍ ନିକଟରେ ଆପଣଙ୍କର କିଛି ଦୂର ଯେଉଁ ମେଡ଼ିସିନ ଯାହା ପଡ଼ିଛି, ଡେଟ୍ ଏକ୍ସପାୟାର୍ଡ଼ ହେଇନି, କିଛି ମେଡ଼ିସିନ ଇଞ୍ଜେକ୍ସନ୍ ପଡ଼ିଛି ମ୍ୟାଲେରିଆ ଭଳି, କ'ଣ କହିବେ ଆପଣ?
ନାଇଁ, ମୁଁ ସେଗୁଡ଼ା କିଛି କହିପାରିବିନି। ମୋତେ ସେଗୁଡ଼ାକ ମିଳୁନି। ଆଉ ମୋତେ ସାଧାରଣ ମେଡ଼ିସିନ, ଫାଷ୍ଟ ଏଡ଼୍ ପାଇଁ ମେଡ଼ିସିନ ଯେତିକି ମିଳୁଛି, ମୁଁ ମୋର ଇଏ କରୁଛି। ସେ ଔଷଧ ମୋତେ ଇଞ୍ଜେକ୍ସନ୍ ଏଇଟା ମିଳୁନି। ମୁଁ କହିପାରିବିନି।
ପାଖରେ ପଡ଼ିଛି କ'ଣ? ପାଖରେ ଯେଉଁ ପଡ଼ିଛି, ଆପଣଙ୍କ କ୍ୱାର୍ଟର ପାଖରେ ପଡ଼ିଛି, ଗୋଦାମ ଘର ଅଛି, ପ୍ରକୃତରେ କିଭଳି ମାନେ ଔଷଧ ଫିଙ୍ଗା ଯାଇଛି, କ'ଣ କହିବେ?
ନା, ମୁଁ କହିପାରିବିନି ତା ବିଷୟରେ କିଛି।
କ'ଣ ଫାର୍ମାସିଷ୍ଟ ରହୁନାହାନ୍ତି ନା କ'ଣ?
ନାଇଁ, ଫାର୍ମାସିଷ୍ଟ ଡେଲି ରହୁଛନ୍ତି। ସେ ଆସୁଛନ୍ତି 9ଟା ଅଧେରୁ, ପୁରା ରହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ।
ତ ମେଡ଼ିସିନ କିଏ ଫିଙ୍ଗାଡ଼ିଥିବ କ'ଣ?
ଏତିକି ସତ କଥାଟା କହିବି। ମୁଁ ଜାଣିନି।
ଆପଣ ଇଏ ପରିଚୟଟା ନା?
ଦେବପ୍ରକାଶ ପାତ୍ର, ଡକ୍ଟର ଦେବପ୍ରକାଶ ପାତ୍ର।
ସାର୍, ଏ ଯେଉଁ ୱେର୍ ହାଉସ୍ ପାଖରେ କିଛି ଯେଉଁ ମେଡ଼ିସିନ ପଡ଼ିଛି, ଗଭର୍ଣ୍ଣମେଣ୍ଟ ମେଡ଼ିସିନ, ସପ୍ଲାଏ ମେଡ଼ିସିନ, ଯାହାକି ଡେଟ୍ ମଧ୍ୟ ରହିଛି, କେଉଁଟା ଏ ମାସରେ, କେଉଁଟା ଆଉ 4 ମାସ ରହିଛି, କ'ଣ କହିବେ ସାର୍ ଏ ନେଇକି?
ମୁଁ ତ ଏବେ ଡ୍ୟୁଟିରେ ଅଛି। ମୁଁ ସେ ଜିନିଷଟା ଯାଇକି ଫିଜିକାଲି ଥରେ ଦେଖିବାକୁ ପଡ଼ିବ। ତାପରେ ସେ ଜିନିଷଟା ଇନଚାର୍ଜକୁ ଜଣାଯିବ। ତାପରେ ସେ ନେଇକି ସେ ଏନକ୍ୱାରି କରିବେ, ତାପରେ ଜଣାପଡ଼ିବ କ'ଣ ହେଇଛି ଏକ୍ଜାକ୍ଟଲି।
ସାର୍, ଏ ଯେଉଁ ମେଡ଼ିସିନ ଯାକ ପଡ଼ିଛି, କେଉଁ କେଉଁ ମେଡ଼ିସିନ ଯାକ ସାର୍ ଏଗୁଡ଼ା ଦେଖୁଛନ୍ତି?
ସେ ସେଇଠି ଗଲା ପରେ ହିଁ ଦେଖିକି କହିହେବ ଫିଜିକାଲି ଯାଇ, କାହିଁକିନା ସେ ୱେର୍ ହାଉସ୍ରୁ ମଲ୍ଟିପଲ୍ ହସ୍ପିଟାଲ୍ସକୁ ସପ୍ଲାଏ ହେଉଛି। ଆମର ତ ଏଇଟା ଗୋଟେ ମାତ୍ର ହସ୍ପିଟାଲ। ସେ ମେଡ଼ିସିନଟା ଏକ୍ଜାକ୍ଟଲି କେଉଁ ହସ୍ପିଟାଲକୁ ଯିବାର ଥିଲା, ସେଇଟା ସେଇଠି ଯାଇକି ଫିଜିକାଲି ଏନକ୍ୱାରି କରିଲେ ଯାଇକି ଜଣାପଡ଼ିବ।
ଅନେକ ସମୟ ସାର୍ ରୋଗୀଙ୍କୁ ମିଳୁନି ଇଞ୍ଜେକ୍ସନ୍ ଆବଶ୍ୟକ ସ୍ଥଳେ, ଯାହାକି ଷ୍ଟକ୍ ବର୍ତ୍ତମାନ ଫିଙ୍ଗଡ଼ା ହେଉଛି। ଏହା ଉପରେ ସାର୍ କ'ଣ କହିପାରିବେ?
ହଁ, ଯଦି କିଛି ସେମିତି ତ୍ରୁଟି ହେଇଥିବ, ଯେଉଁ ଜାଗାରେ ମେଡ଼ିସିନ ଗୁଡ଼ାକ ଡେଟ୍ ଥାଇକି ବି ମେଡ଼ିସିନ ଗୁଡ଼ାକୁ ବାହାରେ ଫିଙ୍ଗା ହେଇଯାଇଛି କି କିମ୍ବା କିଛି ସେମିତି କିଛି କରାହେଇଛି, ତାହେଲେ ଯିଏ ସେ ଅଥରିଟି ସେଇଟା କରିଛନ୍ତି, ତାଙ୍କୁ ପନିସମେଣ୍ଟ ମିଳିବା ଦରକାର।
ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରିଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କୁ ପଚାରିବାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।